ଭାରତ ଉପରେ 25% ଟାରିଫ ଘୋଷଣା କଲା ଆମେରିକା, ଅଗଷ୍ଟ 1ରୁ ଲାଗୁ। ଟ୍ରମ୍ପ କହିଲେ, ରୁଷ ଠାରୁ ସାମରିକ ଉପକରଣ, ତୈଳ କିଣୁଛି ଭାରତ। ଭାରତୀୟ ଅର୍ଥନୀତି ଉପରେ ପଡ଼ିପାରେ ବଡ଼ ପ୍ରଭାବ। ସରକାର କହିଲେ, ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖି ନିଆଯିବ ନିଷ୍ପତ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ? ପାଞ୍ଚ ପ୍ରମୁଖ କାରଣ ପାଇଁ ଅଦଳବଦଳରେ ବିଳମ୍ବ ସୂଚନା। କେନ୍ଦ୍ରୀୟ ନେତୃତ୍ୱଙ୍କ ସହମତି ତଥା ଆଞ୍ଚଳିକ ଓ ସାମାଜିକ ପ୍ରତିନିଧିତ୍ୱରେ ସନ୍ତୁଳନ ରକ୍ଷା ପାଇଁ ପ୍ରୟାସ। ଏବେ ଚାଲିଛି ମନ୍ତ୍ରୀଙ୍କ ପ୍ରଦର୍ଶନ ସମୀକ୍ଷା। ବାକି ରହିଛି ବିଜେପିର ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟା। ଓସଡମା ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ। ପତ୍ନୀ ଏବଂ ନବଜାତ ପୁଅ ପ୍ରତି ନିଷ୍ଠୁରତା ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ଇଞ୍ଜିନିୟର ସ୍ତ୍ରୀ ଅର୍ଚ୍ଚନା ଦାସ। ସ୍ୱାମୀ ସହ ଶାଶୁ ନଣନ୍ଦଙ୍କ ନାଁରେ ମଧ୍ୟ ମହିଳା ଥାନାରେ ଅଭିଯୋଗ। ଭୂମିକମ୍ପ ପରେ ଜ୍ୱାଲାମୁଖୀ ବିସ୍ଫୋରଣ। କାମଚଟକା ଉପଦ୍ୱୀପରେ ଏକ ଅଗ୍ନି ବର୍ଷା ଜ୍ୱାଲାମୁଖୀ ବିସ୍ଫୋରଣ। ଭୂମିକମ୍ପ ପରେ ବିସ୍ଫୋରଣ ହୋଇଥିବା ବୈଜ୍ଞାନିକଙ୍କ ମତ। ଆର୍ଆଇ, ଏଆର୍ଆଇ, ଅମିନ ପ୍ରିଲିମିନାରୀ ପରୀକ୍ଷା ରଦ୍ଦ। ହାଇକୋର୍ଟକୁ ଜଣାଇଲେ ଆଡଭୋକେଟ୍ ଜେନେରାଲ। ଅଗଷ୍ଟ 1ରୁ ହେବାକୁ ଥିବା ମୁଖ୍ୟ ପରୀକ୍ଷା ମଧ୍ୟ ବାତିଲ। ପୂର୍ବରୁ ଆବେଦନ କରିଥିବା ପ୍ରାର୍ଥୀ ପୁନଃ ପରୀକ୍ଷା ଦେଇପାରିବେ। OSSSC ପକ୍ଷରୁ ଖୁବ୍ ଶୀଘ୍ର ପୁନଃ ପରୀକ୍ଷା ବିଜ୍ଞପ୍ତି। ଏବଂ ଭିଜିଲାନ୍ସ ଜାଲରେ ଗୋଟିଏ ଅଫିସର ଦୁଇ କରିତକର୍ମା ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଭୁବନେଶ୍ୱର R&B division 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନା। କାଲି ପଡ଼ିପାରେ ଇଞ୍ଜିନିୟର ଅଶୋକ ପଣ୍ଡାଙ୍କ ପାଳି। ଦାମୀ ଫ୍ଲାଟ୍ ଓ ଦାମୀ ମଲ୍ରେ ଦୋକାନ ସଉକ। ଏକାଧିକ ସ୍ଥାନରୁ ଉଭୟଙ୍କର ଯୌଥ ସମ୍ପତ୍ତି।